ମାହାଙ୍ଗା ବ୍ଲକରେ ଆମେ 480 ଜଣଙ୍କୁ ନୂଆ ଭତ୍ତା ଦେବା ପ୍ରଦାନ କରିବା ପାଇଁ ସକ୍ଷମ ହୋଇପାରିଛୁ ଏବଂ ତା ସହିତ ଦୁଇଟି ପଞ୍ଚାୟତର 60 ଜଣ SHG ଗ୍ରୁପକୁ 50,000 ଟଙ୍କା ଲେଖା ଦିଆଯାଇଛି। ତେଣୁକରି ଏ କାର୍ଯ୍ୟକ୍ରମ ମାହାଙ୍ଗା ବ୍ଲକରେ ଚାଲିଛି ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଆହୁରି ଅଧିକ ବ୍ୟାପକ ହେବ। ଯେଉଁମାନଙ୍କୁ ଆମେ ଭତ୍ତା ଦେଇଛୁ, ସେମାନେ ମଧ୍ୟ ପଞ୍ଚାୟତରେ ପାଇଯିବେ ନା କେମିତି ପାଇବେ? ପଞ୍ଚାୟତରେ ସେମାନେ ସବୁ ପାଇଯିବେ।
କୋଇଲ ବେହେରା, କୋଏଲ ବେହେରା, ବାଜପୁରା ଗ୍ରାମ ପଞ୍ଚାୟତ।
ଆମର ପ୍ରିୟ ବିଧାୟକକୁ ପାଇ ବହୁତ ଉତ୍ଫୁଲ୍ଲିତ। ଆମେ ସଭାପତି ରୂପେ ମିଟିଂକୁ ସ୍ୱାଗତ।